ସାହିକୁ ରାସ୍ତା ନଥିବାରୁ ଗ୍ରାମବାସୀଙ୍କ ତହସିଲ ଅଫିସ ଆଗରେ ଧାରଣା। ଜଗତସିଂହପୁର ବ୍ଲକ ଅନ୍ତର୍ଗତ କଣ୍ଟିଲୋ ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ସ୍ଥାୟୀ ରାସ୍ତା ଦାବୀରେ ତହସିଲ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଗ୍ରାମର 25 ପରିବାରର ପ୍ରାୟ 200 ଲୋକ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଦୀର୍ଘ 40 ବର୍ଷ ଧରି ଏହି ରାସ୍ତା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଏଇ ରାସ୍ତା ଯୋଗୁଁ ଆମେ ଅନଶନ କରିଛୁ। କାରଣ ପିଲା ଛୁଆ ନେଇକି ଆମେ ରାସ୍ତାରେ ଯାଇପାରୁନୁ, ଗାଡ଼ି ଯାଇପାରୁନି। ଗୋଟେ ଦିହ ମୁଣ୍ଡ ହେଲେ ବି ଆମ୍ବୁଲାନ୍ସ ଦରକାର ହେଉଛି, ହେଲେ ଯାଇପାରୁନାହାନ୍ତି। ଆମେ କ'ଣ କରିବୁ? କେମିତି ଆମେ ସେମିତି ରହିବା ପାଇଁକି ଆମେ ତ ରାସ୍ତା ଚାହୁଁ। ତାକୁ ଚାରି ପରିବାର ଦରକାର କରିଛନ୍ତି। ତାର ଆମେ କହିଲା ବେଳକୁ କହିଲେ ସରକାର ରାସ୍ତା ତମେ ସମିତି କର, ଆମେ ସେମିତି କରିବୁ। ଆମେ ଚାହୁଁଛୁ, ରାସ୍ତା ଚାହୁଁଛୁ। ଆମେ ରାସ୍ତା ଚାହୁଁଛୁ। ଆମ ପିଲା ଛୁଆ ପଢ଼ିବାକୁ ଯାଇପାରୁନାହାନ୍ତି। ଗୋଟେ ବାଇକ୍ଟା ଆସିପାରୁନାହିଁ, ଗୋଟେ ଅଟୋଟା ଆସିପାରୁନି। ଗୋଟେ ଦିହ ମୁଣ୍ଡ ହେଲେ ଅଟୋଟା ଆଣିପାରୁନି କି ଆମ୍ବୁଲାନ୍ସଟା ଆସିପାରୁନି। ଆମେ କେମିତି ସେଠି ରହିବୁ? ସେଇଥିପାଇଁକି ଆମେ ଆନ୍ଦୋଳନ କରୁଛୁ। ଏଠି ଆମେ ରାସ୍ତା ଚାହୁଁ।
ଆମର କାର୍ଡ଼ ରହୁଛି ଭାରତ ସ୍ୱାଧୀନ ବର୍ଷର 74 ବର୍ଷ ବିତି ଯାଇଥିଲେ ମଧ୍ୟ ଆମ ଗାଁକୁ ଗୋଟେ, ଆମର ଭୋକାଞ୍ଚି ଗାଁର 8 ନମ୍ବର ୱାର୍ଡ଼କୁ ଗୋଟେ ମଝି ରାସ୍ତା ଯାଇଛି, ମୁଖ୍ୟ ରାସ୍ତା ଯାଇଛି। ସେ ରାସ୍ତାକୁ କିଛି ବିତ୍ତଶାଳୀ ପ୍ରତିପତ୍ତିଶାଳୀ ବ୍ୟକ୍ତି ରାଜନୈତିକ ପୃଷ୍ଠପୋଷକତା ରହି ତାକୁ ପାଚେରୀ ଘର ଏସବୁ କରିକିରି ଆମକୁ ଅବରୋଧ କରିଛନ୍ତି। ଏମିତିକି ଆମେ ଗୋଟେ ରୋଗୀକି ନେବା ପାଇଁ ହେଲେ ତାକୁ ଆମେ ଟୋକେରେ କାନ୍ଧରେ ବୋହିକି ନେଇକି ଯାଉଛୁ, ଆମ୍ବୁଲାନ୍ସ ଯାଇପାରୁନାହିଁ, ତାକୁ ଷ୍ଟ୍ରେଚରରେ ବୋହିକି ନେଇକି ଯାଉଛୁ। ଗର୍ଭବତୀ ମହିଳା ପ୍ରସୂତି କରିବା ପାଇଁ ଆମେ ତାକୁ 300 ମିଟର ପର୍ଯ୍ୟନ୍ତ ବୋହି ବୋହିକି ନେଇକି ଯାଉଛୁ ମେଡ଼ିକାଲ। ତେଣୁକରି ଏନେ ଅଭିଯୋଗ କରିଛୁ RI, ତହସିଲ, SI, sub collector, tahsildar, governor, human rights ସମସ୍ତଙ୍କୁ ଅବଗତ କରାଇଥିଲୁ। ଅବଗତ କରାଇଲା ପରେ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ କହିଥିଲେ ଆପଣ ଦାଖଲ କରନ୍ତୁ, ଫିସ୍ ଦାଖଲ କରନ୍ତୁ, ଆମେ ଜମି ମାପିବୁ। ଜମି ମାପିବା ପାଇଁ ଗଲେ, ତାପରେ ମାପି ଆସି ଚୁପ୍ ହେଇ ବସିଲେ। ଆମକୁ ଭେଟିବା ପାଇଁ କହିଲେ। ଆମେ ଆସି ତହସିଲଦାରକୁ ଭେଟିଲୁ। ଭେଟିଲା ପରେ କହିସାରିଲା ପରେ କହୁଛନ୍ତି ସେମାନେ ତ ଘର କରିସାରିଲେ, ତୁମେ କୁଆଡ଼େ ଯାଇଥିଲ? ସମ୍ପୂର୍ଣ୍ଣ ଭାବେ ସରକାରୀ ଯେତିକି ଜାଗା ଅଛି ତାକୁ ମାପଚୁପ କରିକି ଆମକୁ ରାସ୍ତା ଦିଆଯାଉ। ଯେପର୍ଯ୍ୟନ୍ତ ଆମକୁ ଦିଆଯାଇ ନାହିଁ ସେ ପର୍ଯ୍ୟନ୍ତ ଏଠି ଆମରଣ ଅନଶନ ବସିବୁ, ଆମେ ଉଠିବୁ ନାହିଁ। ଏଇଟା ଆମର ଶେଷ ନିଷ୍ପତ୍ତି।
ରାସ୍ତାରେ ଯିବା ଆସିବା ତ ପରର କଥା, ଆମ୍ବୁଲାନ୍ସ ସହିତ ସମସ୍ତ ଜରୁରୀକାଳୀନ ସେବା ବାଧାପ୍ରାପ୍ତ ହେଉଥିବା କହିଛନ୍ତି। ଗ୍ରାମବାସୀମାନେ ଆଗରୁ ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବେଳେ ଗ୍ରାମବାସୀମାନଙ୍କର ଦୁଃଖ ଶୁଣୁନି। ଯେପର୍ଯ୍ୟନ୍ତ ପ୍ରଶାସନ ଲୋକମାନଙ୍କର ଦାବିକୁ ପୂରଣ ନ କରିଛି, ସେ ପର୍ଯ୍ୟନ୍ତ ଆମରଣ ଅନଶନ ଦେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଅତିରିକ୍ତ ତହସିଲଦାର ବିକାଶ ସେଠୀ ଗ୍ରାମବାସୀମାନଙ୍କୁ ବୁଝାସୁଝା କରି ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବା ନେଇ ଆଶ୍ୱାସନା ଦେଇଛନ୍ତି। ଜଗତସିଂହପୁରରୁ ସୁନୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.